ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ଜାଣିପାରିବ ନାହିଁ।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଭିଡ଼ିଓରେ ପୁଣି ଥରେ ସ୍ୱାଗତ କରୁଅଛି। ଆଜି ମୁଁ ଯାଉଛି ଦୁସାପାଙ୍ଗା, ବାପା ସହିତ ଯିବି। ଆଉ ସେଠି ଗୋଟେ ସଭା ହେଉଛି ଦୋସ୍ତ, ଆଉ ସିଆଡ଼େ ଯାଇକି ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ହେବ। ତ ଦୋସ୍ତ, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ। ଓକେ, ରହୁଛି ଦୋସ୍ତ, ଚલો ଯିବା ଦୁସାପାଙ୍ଗା ଗାଁକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୁସାପାଙ୍ଗା ଗାଁରେ ଅଛି ଆଉ ଏବେ ଯିବି ସେଇ ଷ୍ଟେଜ୍ ନିକଟକୁ ଯିବି ଆଉ ଦେଖେଇବି ଆପଣଙ୍କୁ ସବୁ କିଛି ଦୃଶ୍ୟ।
ପ୍ରଦୀପ ପ୍ରଜ୍ୱଳନ କରିବା ପୂର୍ବରୁ ପଦେ କହିବା ପାଇଁ ଚାହେଁ, ଆମେ କାହିଁକି ମିଟିଂରେ ପ୍ରଦୀପ ପ୍ରଜ୍ୱଳନ କରୁଛୁ? କାହିଁକି ପ୍ରଜ୍ୱଳନ କରୁଛୁ? ତାର ମାନେ କ'ଣ? ଏ ପ୍ରଦୀପ ଭଳିଆ ଆମେ ଜଳିବାର ଅଛି। ଏଇ ଯେଉଁ କ୍ୟାଣ୍ଡେଲଟା ଆପଣ ଦେଖୁଛନ୍ତି, ଏଇଟା ଯେତେ ଦିନ ଯାଏ ଥିବ ସେ ଜଳୁଥିବ, ଆଉ ଶେଷରେ ସେ କ'ଣ ହେଇଯିବ? ସମାପ୍ତ ହେଇଯିବ। ଆଉ ସମାପ୍ତ ହେବା ପାଇଁ ସେ ଅନ୍ୟମାନଙ୍କ ଆଲୋକ ଦେଉଥିବ। ଆଉ ଖ୍ରୀଷ୍ଟିଆନ ମଧ୍ୟ ଯେତେ ଦିନ ଯାଏ ଜଗତରେ ଅଛି, ଏ ଅନ୍ଧକାରପୂର୍ଣ୍ଣ ଜଗତରେ ସେ କ'ଣ କରିବ? ଅନ୍ୟମାନଙ୍କୁ ଜ୍ୟୋତି ଦେବ। ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି। ତାପରେ ସେ କହିଲେ, ତୁମ୍ଭେମାନେ ଜଗତର ଜ୍ୟୋତି। ବାଇବଲ ଏକ ପ୍ରକାର ଏକ ପୁସ୍ତକ ଯାହା ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ବିଷୟକୁ ପ୍ରକାଶ କରେ। ପୃଥିବୀ କେମିତି ଥିଲା, କେମିତି ହେଲା, କେମିତି ହେବ, ସବୁ ବିଷୟ ଡିଟେଲ୍ସ ଅଛି। ଆଉ ବାଇବଲ ବିନା ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ଜାଣିପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଜଣେ ଲୋକ ବାଇବଲ ପଢ଼ି ନାହିଁ, ସେ ଈଶ୍ୱରଙ୍କୁ ଜାଣିପାରିବ।
ନାହିଁ। ଆଗ ଆମେ କ'ଣ ଥିଲୁ? ଆମେ ଯେତେ ଲୋକ ବସିଛୁ, ଆମେ ସବୁ ପ୍ରକୃତି ପୂଜା କରିବା ଲୋକ ଥିଲୁ, ସତ ନା ନାହିଁ? ପାହାଡ଼, ପର୍ବତ, ନଈ, ନାଳ, ସୂର୍ଯ୍ୟ, ଏଗୁଡ଼ାକ ପୂଜା ଆମେ କେତେବେଳେ ପର୍ଯ୍ୟନ୍ତ କରୁଥିଲୁ? ବାଇବଲ ନ ପଢ଼ିବା ପର୍ଯ୍ୟନ୍ତ। ଯେଉଁଦିନ ବାଇବଲ ପଢ଼ିଲୁ, ସେଦିନ ଆମେ ଜାଣିଲୁ ଯେ ପ୍ରକୃତି ଈଶ୍ୱର ନୁହେଁ, ତାର ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ସେ ଈଶ୍ୱର ଅଟନ୍ତି। ଆଉ ସେଇ ଦିନରୁ ଆମେ ପ୍ରକୃତି ପୂଜା ଛାଡ଼ିକି ସୃଷ୍ଟିକର୍ତ୍ତାଙ୍କୁ ପୂଜା କରିବା ପାଇଁ ଆରମ୍ଭ କଲୁ। ଆଉ ଏଇ ମଧ୍ୟରେ ଅନେକ ଲୋକ ମୂର୍ତ୍ତି ପୂଜା କରିବା ଲୋକ ବି ଅଛନ୍ତି। ଆମେ ଜାଣିଲୁ ଯେ ପ୍ରକୃତି ତ ଈଶ୍ୱର ନାହିଁ, ଆକୃତି ବି ଈଶ୍ୱର ନାହିଁ। ଆକୃତି କ'ଣ? ଆକୃତି ହେଉଛି ମନୁଷ୍ୟ ମନର ବିକୃତି। ସେ ଭାବୁଛି ଈଶ୍ୱର ଏମିତି ହେଇଥିବେ, ଈଶ୍ୱର ସେମିତି ହେଇଥିବେ, ଏତିକି ହାତ ଥିବ, ଏମିତି ମୁଣ୍ଡ ଥିବ, ବେକ ଭର୍ତ୍ତି ମୁଣ୍ଡ ଅଳା ହେଇଥିବ, ଖଣ୍ଡା କାତି ଧରିଥିବ। ସେ ଭାବୁଛି। ଈଶ୍ୱରଙ୍କୁ ମନୁଷ୍ୟ ତିଆରି କରିପାରିବ ନାହିଁ। ତ ଆମେ ଜାଣିଲୁ ଯେ ପ୍ରକୃତି ଈଶ୍ୱର ନାହିଁ କି ଆକୃତି ମଧ୍ୟ ଈଶ୍ୱର ନାହିଁ। ଈଶ୍ୱର କିଏ? ଯେ ସୃଷ୍ଟିକର୍ତ୍ତା ଅଛନ୍ତି ଈଶ୍ୱର। ତ ବାଇବଲ ନ ପଢ଼ିବା ପର୍ଯ୍ୟନ୍ତ ଜଣେ ଲୋକ କେବେ ବି ଈଶ୍ୱରକୁ ଜାଣିପାରିବ ନାହିଁ। ଆମର ଦେଶରେ କ'ଣ ଭାବୁଛନ୍ତି ଲୋକମାନେ? ସେମାନେ ଚାହୁଁଛନ୍ତି ଯେ ଲୋକମାନେ ବାଇବଲ ନ ପଢ଼ନ୍ତୁ। ବାଇବଲ ପ୍ରଥମରେ କହି ଦେଖିଲେ ଯେ କ'ଣ ନାହିଁ, ଯୀଶୁକୁ ତୁମେ ପ୍ରଭୁ ବୋଲି ମାନ ନାହିଁ, କାରଣ ଯୀଶୁ ବିଦେଶୀ ଭଗବାନ ବୋଲି କେତେ ଦିନ କହି ଦେଖିଲେ, କିଏ ଶୁଣୁନାହାନ୍ତି ସେଟା। କାରଣ ଯେଉଁମାନେ ବାଇବଲ ପଢ଼ିଛନ୍ତି ଜାଣିଛନ୍ତି ଯୀଶୁ ବିଦେଶରୁ ଆସି ନଥିଲେ, ଯୀଶୁ ସ୍ୱର୍ଗରୁ ଆସିଥିଲେ। ଏଇଟା ଯେତେବେଳେ ଜାଣିଲେ, ଲୋକମାନେ ଯୀଶୁକୁ ଗ୍ରହଣ କରିବା ପାଇଁ ଆରମ୍ଭ କଲେ। ତାପରେ ଦ୍ୱିତୀୟ ବିଷୟ, ଲୋକମାନଙ୍କୁ ମନା କରାଗଲା କ'ଣ ଯେ ଆପଣମାନେ ବାଇବଲ ପଢ଼ନ୍ତୁ ନାହିଁ। କାହିଁକି ବାଇବଲ ପଢ଼ନ୍ତୁ ନାହିଁ ବୋଲି କହିଲେ ଯେ ବାଇବଲ ପଢ଼ିଲେ ସତ୍ୟତା ଜାଣିଦେବେ। ବାଇବଲ ଯେବେ ପଢ଼ିବେ, ଏମାନେ ସତ୍ୟ ପରମେଶ୍ୱରକୁ ଜାଣିବେ। କାରଣ ବାଇବଲର ପ୍ରଥମ ପୃଷ୍ଠାର ପ୍ରଥମ ଲାଇନରେ ଲେଖାଯାଉଛି, ଆଦ୍ୟରେ ପରମେଶ୍ୱର ଆକାଶମଣ୍ଡଳ ପୃଥିବୀର ସୃଷ୍ଟି କଲେ। ତ ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି। ସୂର୍ଯ୍ୟ ଈଶ୍ୱର ହେଇପାରିବ ନାହିଁ, ଚନ୍ଦ୍ର ଈଶ୍ୱର ହେଇପାରିବ ନାହିଁ, ଗଛ ଈଶ୍ୱର ହେଇପାରିବ ନାହିଁ, ପଶୁ ଈଶ୍ୱର ହେଇପାରିବ ନାହିଁ, ମଣିଷ ବି ଈଶ୍ୱର ହେଇପାରିବ ନାହିଁ। ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି, ସେ ଈଶ୍ୱର ଅଟନ୍ତି। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ତେଣୁ ଖ୍ରୀଷ୍ଟିଆନ ମାନଙ୍କୁ ଯେତେ ତାଡ଼ନା ଦେଲେ ମଧ୍ୟ କମୁନାହାନ୍ତି, ଖାଲି ବଢୁଛନ୍ତି। ଏମାନେ କମୁନାହାନ୍ତି। କାହିଁକି କମୁନାହାନ୍ତି ଦେଖନ୍ତୁ। ଆଉ ମୂର୍ଖ ଲୋକମାନେ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରନ୍ତି, କାରଣ ଖ୍ରୀଷ୍ଟିଆନକୁ ଯେତେବେଳେ ତାଡ଼ନା କରିବ, ସେ ବଢ଼ିଯିବ। ସେ ଖ୍ରୀଷ୍ଟିଆନ କେମିତି ବଢ଼େ? ତାଡ଼ନା ହେଲେ ବଢ଼େ। ଏଟା ଲୋକମାନଙ୍କୁ ଜଣା ନାହିଁ। ଲୋକମାନେ ଭାବୁଛନ୍ତି ତାଡ଼ନା କଲେ ଏବେ ଆମକୁ ମାରିବେ। ଲୋକ ପଚାରିବେ, ତୁମେ ମାରିଲେ ବି ଯୀଶୁକୁ କାହିଁକି ଛାଡ଼ୁନ? ଆମେ କହିବୁ, ନାଇଁ, ଯୀଶୁ ଆଗ ସତ ମହାପ୍ରଭୁ। ସତ କଥା କି? ସେ ବି ମାନବ, ସେ ବି ମାନବ, ସେ ବି ମାନବ, ଚାରିଆଡ଼େ ଏମିତିରେ ବଢ଼ୁଛି। ତ ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ଆପଣମାନଙ୍କ ସମ୍ମୁଖରେ ଆଜି ଉଚ୍ଚ କରତାଳରେ ପ୍ରଭୁଙ୍କୁ ଧନ୍ୟବାଦ ଦେବ। ସମସ୍ତେ ଉଚ୍ଚ କରତାଳରେ, ଉଚ୍ଚ କରତାଳରେ, ଉଚ୍ଚ କରତାଳରେ, ଉଚ୍ଚ, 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 ଉଚ୍ଚ କରତାଳରେ, ଆହୁରି ଉଚ୍ଚ କରତାଳରେ, ଆହୁରି ଉଚ୍ଚ କରତାଳରେ, ଆହୁରି ଉଚ୍ଚ କରତାଳରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଧନ୍ୟବାଦ ଦେବା, ଧନ୍ୟବାଦ ଦେବା, ଧନ୍ୟବାଦ ଦେବା, ଧନ୍ୟବାଦ ଦେବା, ଧନ୍ୟବାଦ ଦେବା। ସେ ଧନ୍ୟବାଦ ପାଇବା ପାଇଁ, ପ୍ରଶଂସା ପାଇବା ପାଇଁ ଏକମାତ୍ର, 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 ଏକମାତ୍ର ଯୋଗ୍ୟ, ଏକମାତ୍ର ଯୋଗ୍ୟ ପରମେଶ୍ୱର।
ପ୍ରେୟର ସରିଲା। ଏଇଟା ହେଉଛନ୍ତି ଆମ ଦାଦା। ଏବେ ଭେଟ ହେଇଗଲା। ତ ଏବେ ଆପଣମାନଙ୍କୁ କିଛି ବଜାର ଦେଖେଇବି, ମାନେ ବଜାର ବୋଲି ଏମିତି କିଛି ଜିନିଷ ଆଣିଛନ୍ତି ବିକିବା ପାଇଁ। କ'ଣ ସବୁ ଦେଖେଇବା, ବୁଲିବା।
ପୁଣି ନୂତନ ପାସ୍ଟର।
ଚେଷ୍ଟା କରନ୍ତୁ।
ଫ୍ରେଣ୍ଡସ୍, ଖାଇବା ପାଇଁ ବୋଲି କେବେ ଯାଉଛୁ, କେଉଁଠି ଖାଇବାକୁ ଦେବେ ଜାଣିନି।
ତ ଫ୍ରେଣ୍ଡସ୍, ଲାଇନ୍ ଛିଡ଼ା ହେବାକୁ ପଡ଼ିବ, ନହେଲେ ମିଳିବନି। ତ ଛିଡ଼ା ହେଇଛନ୍ତି, ମୁଁ ବି ଏଠି ଛିଡ଼ା ହେବି ଏବେ।
ତ ଫ୍ରେଣ୍ଡସ୍, ଫାଇନାଲ୍ ମିଳିଗଲା ମୋତେ ଖାଇବା।
ତ ଫ୍ରେଣ୍ଡସ୍, ମୁଁ ଯାଇକି ଆସିଲି ସେ ଦୁସପାଙ୍ଗା ଗାଁକୁ। ଆପଣମାନେ ଦେଖିଲେ, ସବୁ ବିକୁଥିଲେ, କେମିତି ବାକ୍ୟ ପ୍ରଚାର କରୁଥିଲେ, କେମିତି ଗୀତ ଗାଉଥିଲେ, କେମିତି ମ୍ୟୁଜିକ୍ ବଜାଉଥିଲେ, ସେସବୁ ଆପଣମାନେ ଦେଖିଲେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ और ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ବେଲ୍ ଆଇକନ୍ ଦବାଇକି ରଖନ୍ତୁ ଯେ। ଦୋସ୍ତ, ରହୁଛି, ଦେଖା ହେବା ଏମିତି କିଛି ନେକ୍ସଟ ବ୍ଲଗ୍ ଭିଡ଼ିଓରେ।